ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ, ବେମାରୀରୁ ମୁକ୍ତି ପାଇବା ପାଇଁ ବା ରୋଗରୁ ମୁକ୍ତି ପାଇଁ ରାମବାଣ। ଯଦି ଆପଣଙ୍କୁ ବାରମ୍ବାର ରୋଗରେ ପୀଡ଼ିତ ହେଉଛନ୍ତି, କୌଣସି ରୋଗ ଲାଗି ରହିଛି, ଛାଡ଼ୁନାହିଁ, ଯେତେ ଟ୍ରିଟମେଣ୍ଟ କଲେ ସୁଦ୍ଧା ବି ତାର ଉପଶମ ଦେଖାଦେଉନି, ତାହେଲେ କ'ଣ ତାର ପ୍ରତିକାର ଅଛି? ଆମେ ସମସ୍ତେ ସବୁବେଳେ କହୁ ଯେ କି ଧନ କେମିତି ରୋଜଗାର ହେବ, କାର୍ଯ୍ୟରେ ସଫଳତା କେମିତି ହେବ। କିନ୍ତୁ ମନେ ରଖିଥାନ୍ତୁ, ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ପରିବାର, ସୁସ୍ଥ କାମନା, ତାହେଲେ ସବୁଠାରୁ ବଡ଼ ଶକ୍ତିଶାଳୀ ଅର୍ଥ। ତାଠାରୁ ବଡ଼ ଅର୍ଥ କେଉଁଠି ନାହିଁ। ଆପଣ ପାଖରେ ପଇସା ଥିବ, ଶାନ୍ତି ନଥିବ। ପାଖରେ ପଇସା ଥିବ, ରୋଗୀ ହେଇଯାଇଥିବେ, କୌଣସି ଭ୍ୟାଲୁ ନାହିଁ। ଏଥି ନିମିତ୍ତ ରୋଗରୁ ମୁକ୍ତି ପାଇବା ପାଇଁ ବା ରୋଗରୁ ଉପଶମ ପାଇବା ପାଇଁ ରାମବାଣ। କ'ଣ ସେଟା ରାମବାଣ ଅଛି? ଯେକୌଣସି ପକ୍ଷର ବୁଧବାର ଅନ୍ୟଥା ଶୁକ୍ରବାର ଦିନ ଓସ୍ତ ବୃକ୍ଷରୁ ଚେର ଖଣ୍ଡେ ସଂଗ୍ରହ କରନ୍ତୁ ଏବଂ ସହ ଦେଇ ଟିକେ ଆଣନ୍ତୁ। ଓସ୍ତ ବୃକ୍ଷ ଚେର ସହ ଦେଇ ସହିତ ପୀଡ଼ିତ ହେଉଥିବା ବ୍ୟକ୍ତିଙ୍କ ତକିଆ ତଳେ ରଖିଦିଅନ୍ତୁ, ଅନ୍ୟଥା କୌଣସି ଚାନ୍ଦି ଡେଉଁରିଆ ଭିତରେ ଭରି ନିଜ ଗଳାରେ ଧାରଣ କରନ୍ତୁ। ଅନ୍ୟଥା ପୁରୁଷ ଡାହାଣ ହାତରେ ବି ଧାରଣ କରିବେ, ମହିଳାମାନେ ବାମ ହାତରେ ଧାରଣ କରିବେ। ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ, ଆପଣ ଆରୋଗ୍ୟ ରହିବେ। ଏତଦ ବ୍ୟତୀତ ଯଦି ଆପଣ ମାନସିକ ଅଶାନ୍ତି, ମାନସିକ ଟେନସନ୍ ନେଉଛନ୍ତି, ମାନସିକ ରୋଗୀ ଅଛନ୍ତି, ନିଶ୍ଚିତ ତାଙ୍କ ପାଇଁ ମଧ୍ୟ ଅମୃତମୟ ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ରୋଗରୁ ମୁକ୍ତି ହେବା ପାଇଁ ରାମବାଣ ଶକ୍ତି ଆଜି ଆମେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ଅକ୍ଟୋବର 2023 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, କୃତିକା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 10 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 21 ମିନିଟ୍ ଠାରୁ 5ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 7ଟା 14 ମିନିଟ୍ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଯଥେଷ୍ଟ ଲାଭବାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରୁହନ୍ତୁ। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ସୁଖର ଦିନ କଟିବ। ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଟିକେ ଚୁଲି ଦାନ କରନ୍ତୁ। ହନୁମାନଙ୍କ ନାମରେ ଚାମେଲି ତେଲରେ ଆଜି ଦୀପଟି ଜାଳନ୍ତୁ। ଓମ୍ ହମ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଅର୍ଥ ତ ପ୍ରାପ୍ତି ହେବ, ଖର୍ଚ୍ଚ ମଧ୍ୟ ଦେଖାଦେବ। ପାରିବାରିକ କ୍ଷେତ୍ରରେ ଟିକେ ଶ୍ରଦ୍ଧା ଆଦରତା ବନେଇ ରଖନ୍ତୁ। ସମୟ ବେଫିଜୁଲ ଅତିବାହିତ କରିବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଡେଡିକେଟେଡ୍ ସହିତ କାର୍ଯ୍ୟ କଲେ ଲାଭବାନ ରହିବେ। କିନ୍ତୁ ମନେ ରଖିଥାନ୍ତୁ, ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, Lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ମହାଦେବଙ୍କ ମନ୍ଦିରରେ ଆଜି ପଞ୍ଚାମୃତରେ ଟିକେ ଅଭିଷେକ କରାନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସନ୍ତାନକୁ ନେଇ ସୁଖୀ ରହିବେ। କାର୍ଯ୍ୟରେ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଠିକ୍ଠାକ୍ ରହିବ ଆଜି। ଆଜିର lucky numbers: lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କିଛି ନା କିଛି ବାଧା ଆସିପାରେ, ଷଡ଼ଯନ୍ତ୍ରତା ଦେଖା ଦେଇପାରେ। ବି କେୟାରଫୁଲ, ଧ୍ୟାନ ଦେବେ। ଆଜିର lucky numbers: lucky number 4, lucky colours grey and silver, lucky direction south west. ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। କର୍ମରେ ମଧ୍ୟ ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରଖିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ କାର୍ଯ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ମହିଳାମାନଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଓ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଆଉ କ୍ରୋଧ ଆପଣଙ୍କୁ ହଇରାଣରେ ପକାଇପାରେ, କିନ୍ତୁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କିନ୍ତୁ ଅର୍ଥ ପଛରେ ପଡ଼ି ସ୍ୱାସ୍ଥ୍ୟକୁ ନଷ୍ଟ କରୁଛନ୍ତି, ତାହେଲେ ବୋକାମିର ପରିଚୟ। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା ରଖନ୍ତୁ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ କାର୍ଯ୍ୟ ସଫଳତା ଦେଖାଦେବ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। କିଛି ଅର୍ଥ ଆଜି ଲାଭ ଅଛି। ପରିବାର କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖନ୍ତୁ। ପତି ପତ୍ନୀ ମଧ୍ୟରେ ବିଶ୍ୱାସଘାତତା ହେବା ଉଚିତ ନୁହେଁ। ଏକ ଅନ୍ୟ ଜଣ ଭିତରେ ପ୍ରେମ, ଆଦରତା, ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଯଦି ପତି ପତ୍ନୀ ଭିତରେ କଳହ ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ହାନିକାରକ ଘଟିପାରେ। ଭବିଷ୍ୟତକୁ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଟିକେ ସାବଧାନ ନେବେ। ଲକ୍ଷ୍ମୀ ଛାଡ଼ିଯିବେ ଗୃହରୁ। ବା ବିବାହିତା ପୁରୁଷ ବା ନାରୀ କୌଣସି ଅନ୍ୟ ପୁରୁଷ ବା ନାରୀଙ୍କ ସହିତ ସମ୍ପର୍କ ରଖୁଛନ୍ତି, ନିଶ୍ଚିତ ରୂପରେ ଆଜି ଦିବସରେ ଲକ୍ଷ୍ମୀ ତୁଟିଯିବେ, ସାବଧାନ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି କିଛି କଞ୍ଚା ଫଳ ଦାନ କରନ୍ତୁ, ପଇଡ଼ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ସଡନ୍ ସର୍ଟ ଟେମ୍ପର ହେବା ଉଚିତ ନୁହେଁ। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ର ଠାରୁ ଦୂରେଇ ରୁହନ୍ତୁ। କାହା ପାଇଁ ସାକ୍ଷୀ ପ୍ରମାଣ ମଧ୍ୟ ଦିଅନ୍ତୁନି, କାହା ପାଇଁ ଗ୍ୟାରେଣ୍ଟର ମଧ୍ୟ ପଡ଼ନ୍ତୁନି। ଗାଡ଼ି ଘୋଡ଼ାରେ ଯାତାୟାତ ସମୟରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ନେଗେଟିଭ ଥଟ୍ ଦେଖାଦେବ, ପୁରୁଣା କଥା ଗୁଡ଼ାକ ମୁଣ୍ଡରେ ପଶିବ, ବେଫିଚୁଲେ ପଇସା ଖର୍ଚ୍ଚ ହେଇଯିବ, ସାବଧାନ। ଏହାଦ୍ୱାରା ପାରିବାରିକ ସମସ୍ୟା ବଢ଼ିବ। ଫୋକଟରେ ପାରିବାରିକ ସମାଜ ଗୃହ ନଷ୍ଟ ହେଇଯିବ, ପରିବାରରେ ଛିନଭିନ ଦେଖାଦେବ। ଲାଷ୍ଟ ମୋମେଣ୍ଟରେ ସବୁ କିଛି ହେଲା ପରେ ଲାଷ୍ଟ ମୋମେଣ୍ଟରେ ବାଧା ଆସିବ, ସାବଧାନ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers: lucky number 2, lucky colours white, lucky direction north west.
ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ପାରୁଛନ୍ତି ଯଦି ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏଇ ଦୁଇଟି ମନ୍ତ୍ର 108 ଥର 108 ଥର ଜପ କରନ୍ତୁ। କୌଣସି ବ୍ରାହ୍ମଣୀଙ୍କୁ ଆଜି ମିଷ୍ଟାନ୍ନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର, ଏକାଦଶ ମଧ୍ୟ। କିନ୍ତୁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ ମଧ୍ୟ କରିବେ। ଲଭ୍ ମ୍ୟାଟର ବାଧା ଆସିପାରେ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ, ଆତ୍ମୀୟତା ବିଶ୍ୱାସତା ବୃଦ୍ଧି ପାଇବ। ଯେତେ ଶତ୍ରୁ ଥିଲେ ବି ସୁଦ୍ଧା କୌଣସି ଫରକ ପଡ଼ିବ ନାହିଁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରେତ ବାଧା ଦେଖା ଦେଇପାରେ। କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, କାହାଠାରୁ ଆଶାବାଦୀ ରଖିବା ଉଚିତ ନୁହେଁ। Do your duty, duty is God. କର୍ମ ହିଁ ଭଗବାନ। ନିଜ କର୍ମ ପ୍ରତି ନିଜେ ତତ୍ପର ରହିବା ବହୁତ ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ର ନିଶ୍ଚିତ ରୂପରେ ଆପଣଙ୍କୁ ଆଗକୁ ବଢ଼େଇବ ଏବଂ ଆପେ ମଧ୍ୟ ସବୁ ଠିକ୍ ହେଇଯିବ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଆପଣଙ୍କର ପ୍ଲାନିଂ, ଆପଣଙ୍କର ଏଜୁକେସନ୍, ଆପଣଙ୍କର ପରିଶ୍ରମ ଆପଣଙ୍କୁ ସଫଳତାକୁ ନେଇକି ଯିବା ଯାଏ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ବହୁତ ଯଥେଷ୍ଟ ଲାଭବାନ ହେବେ। କୌଣସି ବିଲ୍ଡର କାର୍ଯ୍ୟ ବିଲ୍ଡର ମହୋଦୟ କରୁଛନ୍ତି, ଆଜି ନିଶ୍ଚିତ ରୂପରେ ତାଙ୍କର ବେନିଫିଟ୍ ଦେଖାଦେବ। ଭୂସମ୍ପତ୍ତି କାର୍ଯ୍ୟରେ ଲାଭ ଅଛି। ନୂତନ ଗାଡ଼ି ଘୋଡ଼ା କ୍ରୟ କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଗୃହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗଦାନ ଦେଇପାରିବେ, ସେଥିରେ ମଧ୍ୟ ଲାଭ ଦେଖାଦେବ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।